ଏ ଦେଶ ହେଉଛି ପୁଣ୍ୟଭୂମିର ଦେଶ। ଏଠାରେ ଭଗବାନଙ୍କ ମନ୍ଦିର ଅସଂଖ୍ୟ ଭାବେ ରହିଛି। ଏହି ମନ୍ଦିର ମଧ୍ୟରୁ ଅନ୍ୟତମ ହେଉଛି ଉତ୍ତରାଖଣ୍ଡର ଧାରୀଦେବୀ ମନ୍ଦିର। ଏହା ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ପାଇଁ ଏହିସବୁ ସ୍ଥାନ ବେଶ୍ ଖ୍ୟାତି ଅର୍ଜନ କରିଛି। ଆଜି ଆମେ ଦେଶର ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ମାତାଙ୍କର ମୂର୍ତ୍ତି ଦିନକୁ ତିନିଥର ରୂପ ପରିବର୍ତ୍ତନ କରିଥାଏ। କୁହାଯାଏ ଯେ ସକାଳ ସମୟରେ ମାଙ୍କର ମୂର୍ତ୍ତି କନ୍ୟା ରୂପେ ଦର୍ଶନ ଦେଇଥାନ୍ତି। ଦ୍ୱିପହର ସମୟରେ ମା ଯୁବତୀ ରୂପରେ ପୂଜା ପାଇଥାନ୍ତି। ଶେଷରେ ସନ୍ଧ୍ୟା ସମୟରେ ମା ବୁଢ଼ୀ ମାଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ମନ୍ଦିରଟି ଉତ୍ତରାଖଣ୍ଡର ଶ୍ରୀନଗରରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରକୁ ଚମତ୍କାରୀ ମନ୍ଦିର ରୂପେ ମନାଯାଏ। ଏହାକୁ ଦେଖି ଭକ୍ତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ମାଙ୍କର ଏତେ ରୂପ କିପରି। 2013ରେ ଉତ୍ତରାଖଣ୍ଡରେ ଭୀଷଣ ରୂପେ ବନ୍ୟା ହୋଇଥିଲା। ଏହି ସମୟରେ ଅନେକ ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଥିଲା। କୁହାଯାଏ ଯେ ମାତାଙ୍କ ମନ୍ଦିର ମୂଳ ସ୍ଥାନରୁ ଉଠାଇ ନିଆଯାଇଥିଲା, ତେଣୁ ଏହି ଭୟାନକ ବିପଦ ଆସିଥିଲା। ଲୋକଙ୍କ କହିବା ଅନୁଯାୟୀ 16 ଜୁନ 2013 ମସିହା ସନ୍ଧ୍ୟା ସମୟରେ ଦେବୀ ମାଙ୍କୁ ନିଜ ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ଏହାର କିଛି ଘଣ୍ଟା ମଧ୍ୟରେ ହିଁ ରାଜ୍ୟରେ ଭୀଷଣ ବର୍ଷା ହୋଇଥିଲା ଓ ବିପଦ ମାଡ଼ି ଆସିଥିଲା। Bureau report, Rising Odisha.